ହରି ଓଁ, ହରି ଓଁ, ହରି ଓଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସାରଥେ ଭବଜଳାର୍ଣ୍ଣବ କର୍ଣ୍ଣଧାର, ସାକ୍ଷାତ ତ୍ୱମେବ ଦମନାୟ ଚ ଷଡ଼ରିପୁଣ। ତ୍ୱं ସାରଥି ଭବରଥେ ନ ହି କଶ୍ଚିଦନ୍ୟಂ, ତସ୍ମାत् ତ୍ୱଦୀୟ ଚରଣं ଶରଣं ପ୍ରପଦ୍ୟେ, ତସ୍ମାत् ତ୍ୱଦୀୟ ଚରଣं ଶରଣं ପ୍ରପଦ୍ୟେ, ତସ୍ମାत् ତ୍ୱଦୀୟ ଚରଣं ଶରଣं ପ୍ରପଦ୍ୟେ। ହରି ଓଁ। କଳିର ଚଳନ୍ତି ଠାକୁର ମହାବାହୁ ବଳିୟାର ଭୁଜ ଭଗବାନ ଶ୍ରୀମଦ ସାରଥୀ ଦେବଙ୍କ ଅଭୟ ଚରଣାରବିନ୍ଦରେ ଏ ଦୀନହୀନ ଦାସର ଅନନ୍ତ କୋଟି ପ୍ରଣାମ। ହରି ଅନନ୍ତ, ହରି କଥା ଅନନ୍ତ। ହରିଙ୍କ ଲୀଳା ରୂପ ଗୁଣ ବର୍ଣ୍ଣନା କରିବା ସାଧାରଣ ମାନବ ପକ୍ଷରେ ଅସମ୍ଭବ। ମହାସମୁଦ୍ରକୁ କେ କ'ଣ ମାପିପାରେ? ହେ ମହାନୁଭବମାନେ, ଯଦି ଏ ଅଧମର କଥାରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ଆପଣମାନେ ନିଜର ବିଶାଳ ହୃଦୟରେ କ୍ଷମା ଦେବେ। ମହାପ୍ରଭୁ ସାରଥୀଙ୍କ ରବିବାସରୀୟ ସତ୍ସଙ୍ଗରୁ ଏ ଅଧମ ଯେଉଁ ଦିବ୍ୟବାଣୀ ଶ୍ରବଣ କରିଛି, ଯାହା କିଛି ସ୍ମରଣ ଅଛି, ସେଥିରୁ କିଞ୍ଚିତ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛି। ଆଜିର ବିଷୟ କେବଳ ଜ୍ଞାନ ନୁହେଁ, ଭାବ ହିଁ ଆମକୁ ପତନରୁ ରକ୍ଷା କରିପାରିବ। କେମିତି ନା, ଯଦି ଥରେ ଏ ଶୁଷ୍କ ହୃଦୟରେ ଭାବର ଜୁଆର ଆସିଗଲା, ମହାପ୍ରଭୁଙ୍କ ପ୍ରତି ଗଭୀର ଭଲ ପାଇବା, ଦିବ୍ୟ ପ୍ରେମ ଆସିଗଲା, ନୟନରୁ ଧାର ଧାର ଭାବର ଅଶ୍ରୁ ବହି ଚାଲିଲା, ଆମେ ଜାଣିଯିବା କି ମହାପ୍ରଭୁ ଆମର ଦାୟିତ୍ୱ ନିଜ ହାତକୁ ନେଇଗଲେ। ସେହି ଦିନଠାରୁ ଆମ ଦ୍ୱାରା ପ୍ରଭୁ କେବେ ବି କୌଣସି ଭୁଲ ହେବାକୁ ଦେବେନି। ଠିକ୍ ଯେମିତି ଘୋଡ଼ା ମୁହଁରେ ତୁଣ୍ଡି ଦେଲା ଭଳି ଆମକୁ ପତନ ମାର୍ଗରୁ ସତ୍ ମାର୍ଗକୁ ନେଇ ଆସିବେ। ଭାବର ଆଶୁ ଆସିଗଲା ପରେ ଅନ୍ତଃକରଣ ଶୁଦ୍ଧ ହୋଇଯାଇଥାଏ। ତଥାପି ଭାବଭକ୍ତିରେ ଥାଇ ମଧ୍ୟ ଆମକୁ ବେଳେବେଳେ ମାୟା ଲାଗେ। ଠିକ୍ ସେତିକି ବେଳେ ଆମେ ପ୍ରଭୁଙ୍କ ଦିବ୍ୟ ନାମକୁ ବାରମ୍ବାର ସ୍ମରଣ କରିବା ଉଚିତ, ଯାହାଦ୍ୱାରା ମାୟା କଟିଯାଏ। ଏ ମଣିଷର ମନ ସବୁବେଳେ ନିମ୍ନଗାମୀ ହୋଇଥାଏ। ଆମେ ଜଳକୁ ଢାଳିଲେ ଜଳର ଧର୍ମ ସେ ତଳକୁ ହିଁ ଯିବ। ମନର ଧର୍ମ, ମନ ସବୁବେଳେ ନିମ୍ନଗାମୀ। ଏ ଜଳ ଯେମିତି ନିମ୍ନଗାମୀ, ମନ ସେମିତି ମଧ୍ୟ ନିମ୍ନଗାମୀ। ଆମେ ଜଳକୁ ଯଦି ଉର୍ଦ୍ଧ୍ୱଗାମୀ କରିବାକୁ ଚାହିଁବା, କ'ଣ କରିବା ନା, ଜଳକୁ ଆମେ ତପ୍ତ କରିବାକୁ ପଡ଼ିବ, ଉତ୍ତପ୍ତ କରିବାକୁ ପଡ଼ିବ, ଗରମ କରିବାକୁ ପଡ଼ିବ, ଯାହାଦ୍ୱାରା ଜଳ ବାଷ୍ପ ଆକାରରେ ଉପରକୁ ଚାଲିଯିବ। ଠିକ୍ ସେମିତି ଆମେ ମନକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ସାଧନାର ଆବଶ୍ୟକ। ସାଧନା କ'ଣ ନା, ଭଗବାନଙ୍କ ନାମ ସ୍ମରଣ ହେଉଛି ଗୋଟେ ସାଧନା। ଜଣେ ପ୍ରକୃତ ସଚ୍ଚା ଆଧ୍ୟାତ୍ମିକରେ ଥିବା ବ୍ୟକ୍ତି କେବେ ଅପରାଧ ଭୁଲ କରିପାରିବନି। ସେ ଭୁଲ ରାସ୍ତାକୁ ଯିବା ପୂର୍ବରୁ ତାର ନିଜର ଇଷ୍ଟଙ୍କ ପ୍ରତି ଥିବା ପ୍ରେମ, ଗଭୀର ଭଲ ପାଇବା ହିଁ ତାକୁ ସେ ବାଟରେ ଯିବାକୁ ଦେବନି। ଦଶାନନ ରାବଣ ମହାନ ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ, କିନ୍ତୁ କେବଳ ହରିଭାବର, ହରିପ୍ରେମର ଅଭାବ ଥିଲା, ଯେଉଁଥିପାଇଁ ତାଙ୍କର ପତନ ହୋଇଥିଲା। ଠିକ୍ ସେମିତି ଆମ ପାଖରେ ଯେତେ ଜ୍ଞାନ ଥିଲେ ବି, ଆମେ ଠିକ୍ ଭୁଲ ବୁଝିପାରୁଥିଲେ ବି, ଯେତେବେଳେ ମାୟା ରୂପକ ଆସକ୍ତି, ଲୋଭ, ମୋହ, କାମ, କ୍ରୋଧ ଆମର ମନକୁ ବିଚଳିତ କରେ, କ'ଣ ହୁଏ? ଆମର ଜ୍ଞାନ, ବୁଦ୍ଧି, ବିବେକ ତତ୍କ୍ଷଣାତ ନାଶ ହୋଇଯାଏ। ଆମେ ମାୟା ଦ୍ୱାରା କବଳିତ ହୋଇଯାଆନ୍ତି। ସେଠାରେ ଆମକୁ ଆମ ଜ୍ଞାନ ପତନରୁ ରକ୍ଷା କରିପାରେ ନାହିଁ। ସେପରି ସ୍ଥଳରେ କେବଳ ଦିବ୍ୟ ପ୍ରେମ, ନାମ ସ୍ମରଣ ଓ ହରିଭାବ ହିଁ ଆମକୁ ସେ ପତନରୁ ରକ୍ଷା କରିପାରିବ। ଜ୍ଞାନ ବଢ଼ିଲେ ମନରେ ଅହଙ୍କାର ଆସେ। ଆମେ ନ ଚାହିଁଲେ ବି ଆମ ଅଜାଣତରେ ଆମ ଭିତରେ ପ୍ରବେଶ କରେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଜ୍ଞାନ ଯୋଗ ଶୁଣେଇଲା ପରେ ପୁଣି ଭକ୍ତି ଯୋଗ ଶୁଣେଇବାର ଆବଶ୍ୟକ ପଡ଼ିଲା। କେବଳ ଜ୍ଞାନ ନୁହେଁ, ଜ୍ଞାନ ସହିତ ଭାବ ଭକ୍ତିକୁ ମିଶାଇ ଦେଲେ ସହଜରେ ମନୁଷ୍ୟ ଭଗବତ ପ୍ରାପ୍ତିର ମାର୍ଗରେ ଅଗ୍ରସର ହୋଇପାରିବ। ଆମେ ଭଗବତ ମାର୍ଗ ବା ଆଧ୍ୟାତ୍ମିକର ରାସ୍ତାରେ ଯିବାବେଳେ କାମନା, ବାସନା, ଲୋଭ, ମୋହ, ଗର୍ବ, ହିଂସା ଏମାନେ ଆମ ପଛରେ ଆମକୁ କବଳିତ କରିବା ପାଇଁ ସଦା ସର୍ବଦା ଲାଗି ରହିଥାନ୍ତି। ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଖାଲି ଯେ ଆଧ୍ୟାତ୍ମିକରେ ପ୍ରବେଶ କରିଦେଲେ ତାହା ନୁହେଁ, ଆମକୁ ଭଗବାନଙ୍କ ଦିବ୍ୟ ପ୍ରେମରେ ନିଜକୁ ବୁଡ଼େଇ ରଖିବାକୁ ପଡ଼ିବ, ଭାବ ଭକ୍ତିରେ ନିଜକୁ ହଜେଇବାକୁ ପଡ଼ିବ। ଯେଉଁ ସମୟରେ ଆମର ଭଗବାନଙ୍କ ଭାବ କମିଯିବ, ସେହି ସମୟରେ ଆମକୁ ମାୟା କବଳିତ କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆମକୁ ପ୍ରଭୁଙ୍କ ଦିବ୍ୟ ନାମକୁ ବାରମ୍ବାର ସ୍ମରଣ କରିବା ଉଚିତ। ଯଦି ଏ ସଂସାରରେ କାମକୁ ବିନାଶ କରିବାର ଅମୋଘ ଅସ୍ତ୍ର ଅଛି ତ ତାହା ହେଉଛି କେବଳ ଭଗବାନଙ୍କ ନାମ। ପ୍ରେମର ସହିତ, ଭାବର ସହିତ ଯଦି ପ୍ରଭୁଙ୍କର ଦିବ୍ୟ ନାମକୁ ଆମେ ସ୍ମରଣ କରିବା, ସେ ନାମ ପ୍ରେମରେ ମଜିଯିବା, ତାହେଲେ କାମ କ୍ରୋଧର ବିନାଶ ହୋଇଯିବ, ଯାହା ଜ୍ଞାନ ଦ୍ୱାରା ସହଜରେ ହୁଏ ନାହିଁ। କାହିଁକି ନା ମହା ମହା ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ବି ମାୟା ଆଗରେ ପରାଜିତ ହୋଇଛନ୍ତି। ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଇ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସାଧନାର ଆବଶ୍ୟକ। ପ୍ରଥମତଃ ସାଧାରଣ ଗୃହସ୍ଥ ଲୋକଟିଏ ପ୍ରଭୁଙ୍କ ଶରଣରେ ରହି ନିଜର ଜୀବନକୁ ଠିକ୍ ରୂପେ ଚଲେଇ ପାରିବ, ସମାଜରେ ଭଲ ମଣିଷ ହୋଇପାରିବ, ସୁଖ ଶାନ୍ତିରେ ରହିପାରିବ। ଆଧ୍ୟାତ୍ମିକ ହେଉଛି ଶିକ୍ଷା ଭଳି। ଆମକୁ ପାଠ ପଢ଼ିଲା ଭଳି ପଢ଼ିବାକୁ ପଡ଼ିବ, ପରୀକ୍ଷା ଦେବାକୁ ବି ପଡ଼ିବ। ଉତ୍ତୀର୍ଣ୍ଣ ହେଲା ପରେ ପ୍ରଥମ କକ୍ଷରୁ ଦ୍ୱିତୀୟ କକ୍ଷ, ଦ୍ୱିତୀୟ କକ୍ଷରୁ ତୃତୀୟ କକ୍ଷକୁ, ଏହିପରି ଯାଇ ଭଗବତ ପ୍ରାପ୍ତିର ନିକଟବର୍ତ୍ତୀ ହେବାକୁ ପଡ଼ିବ। ଆମକୁ କଠିନ ସାଧନା କରିବାକୁ ପଡ଼ିବ। ଆମେ ସ୍କୁଲକୁ ଯାଇ ଯଦି ପାଠ ନ ପଢ଼ି, ପରୀକ୍ଷା ନ ଦେଇ ଶିକ୍ଷକଙ୍କୁ କହିବା, ଦୟାକରି ମୋତେ ଦୁସରା କକ୍ଷକୁ ଉତ୍ତୀର୍ଣ୍ଣ କରେଇ ଦିଅନ୍ତୁ, ତାହା କ'ଣ ସମ୍ଭବ କି? ଠିକ୍ ସେମିତି ଆମେ ମହାପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ପ୍ରାପ୍ତ ହୁଅନ୍ତୁ, ମୋତେ ଭଗବତ ପ୍ରାପ୍ତି ହେଉ। ପ୍ରଭୁ ଆମକୁ ଯେତେ ଭଲ ପାଉଥିଲେ ବି, ଶ୍ରଦ୍ଧା କଲେ ବି, ନିଜର ହେଲେ ବି ଆମକୁ କ'ଣ କହିବେ? ସାଧନା କର, କର ପାଇବ। ଆମକୁ କରିବାକୁ ପଡ଼ିବ କେବଳ ପ୍ରେମ, ଭକ୍ତି, ନାମ ସ୍ମରଣ ରୂପକ ସାଧନା, ତାହେଲେ ଯାଇ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ମହାପ୍ରଭୁ କହନ୍ତି, ଜୀବର ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରାପ୍ତି। ଯଦି ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଇ କାମନା, ବାସନା, ଲୋଭ, ମୋହ ରୂପକ ମାୟା ମୋହର ବନ୍ଧନରେ ପଡ଼ିଯିବା, କିଛି ଲାଭ ହେବନି। ସେଥିପାଇଁ ଆମକୁ ମହାପ୍ରଭୁଙ୍କ ବାଣୀକୁ ନିଜ ଜୀବନରେ ଉତାରିବାକୁ ପଡ଼ିବ। ତାହେଲେ ଯାଇ ପ୍ରଭୁଙ୍କର ଶ୍ରମ ସାର୍ଥକ ହେବ, ପ୍ରଭୁଙ୍କର ବାନା ସାରା ବିଶ୍ୱରେ ଉଡ଼ିବ, ଧର୍ମର ପୁନଃ ପ୍ରତିଷ୍ଠା ହେବ। ହରି ଓମ୍, ଜୟ ପ୍ରଭୁ ସାରଥି।